ହଟକେ ଚାଲ, ହଟକେ ଚାଲ, ହଟକେ ଚାଲ, ଭିତର ଚାଲ।
ରାସ୍ତାରେ ବୁଲୁଛି ହାତୀ, ଲୋକେ ହେଲେ ଭୟଭୀତ। ସହର ଭିତରକୁ ପଶି ଆସିଛି ଦନ୍ତା। ଗୁରୁବାର ରାତିରେ ତୁରେକେଲା ବ୍ଲକ ଉପାନ୍ତ ଗାଁରେ ବଣୁଆ ଦନ୍ତା ହାତୀ ବୁଲୁଥିବା ଦେଖିବାକୁ ମିଳିଛି। ଶୁକ୍ରବାର ଭୋରୁ ଭୋରୁ ମୁଖ୍ୟ ରାସ୍ତାରେ ବୁଲୁଥିବା ଦେଖିବାକୁ ପାଇଥିଲେ ଲୋକେ। ତେବେ ଏହି ହାତୀ କାହାର କୌଣସି କ୍ଷତି କରିନାହିଁ, କିନ୍ତୁ ଲୋକେ ଭୟଭୀତ ଅବସ୍ଥାରେ। ହାତୀ ପାଟଣାଗଡ଼ ରାମୋଜୀ ଛକ ଗଡ଼ ଭିତର ମୁଖ୍ୟ ରାସ୍ତା ଦେଇ ଗଡ଼ଗଡ଼ ଛାପଡ଼ା ଗାଁ ଭିତର ଦେଇ ତମିଆ ଗାଁର ପାଖ ଜଙ୍ଗଲକୁ ମୁହାଁଇଛି। ଜଙ୍ଗଲ ବିଭାଗ ଓ ହାତୀ ସାଥୀ ଘଉଡ଼ାଇବାରେ ଲାଗିଛନ୍ତି। ସୂଚନା ରହିଛି, ଗତ କିଛି ଦିନ ହେବ ଏଠାରେ ଦନ୍ତା ହାତୀ ବୁଲୁଥିବାର ନଜର ଆସିଥିଲା। ଲୋକେ ଏନେଇ ବନ ବିଭାଗକୁ ଖବର ବି ଦେଇଥିଲେ। ଆହୁରି ବି ହାତୀ ଭୟରେ ଲୋକେ ଘରୁ ଏବେ ବି ବାହାରି ପାରୁନାହାନ୍ତି। ସେପଟେ ବନ ବିଭାଗ ଟିମ୍ ପହଞ୍ଚି ହାତୀ ଘଉଡ଼ାଇବା ପାଇଁ ଉଦ୍ୟମ ଆରମ୍ଭ କରିଛି। ବଲାଙ୍ଗୀରରୁ ସରୋଜ ଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।